ମ୍ୟାଥମେଟିକ୍ସର ଗୋଟିଏ 20 ନମ୍ବର ବିଶିଷ୍ଟ ସେଟ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏଇଟା ପ୍ରଥମ କ୍ୱେଶ୍ଚିନ୍ ଦେଇଛି, 2ରୁ 12 ପର୍ଯ୍ୟନ୍ତ ସମସ୍ତ ମୌଳିକ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଦେଖ ଭାଇ, 2 ଏବଂ 12 ମଧ୍ୟରେ କିଏ କିଏ ମୌଳିକ ସଂଖ୍ୟା ଅଛନ୍ତି କହିଲ? 2ରୁ 12 ପର୍ଯ୍ୟନ୍ତ କହିଛି, ଅର୍ଥାତ୍ 2 ମଧ୍ୟ କାଉଣ୍ଟ ହେବ ହେଲା। ତାହେଲେ ପ୍ରଥମେ 2 ଯିବ, ପ୍ଲସ୍ ତାପରେ କିଏ ଅଛି? 3 ଅଛି, ତାପରେ 5, 7 ଏବଂ ପ୍ଲସ୍ 11। ଏଇ 2 ଠାରୁ 11 ପର୍ଯ୍ୟନ୍ତ ହେଉଛି 2 ଏବଂ 12 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ତାହେଲେ ସେମାନଙ୍କର ସମଷ୍ଟି କେତେ? 3 2 ମିଶିଲେ 5, 5 5 10, 10 7 17, 17 11 ମିଶିଲେ କେତେ ହୋଇଯିବ? 28 ଆମର ସଠିକ୍ ଆନ୍ସର୍ ହୋଇଯିବ। ଦେଖନ୍ତୁ, ଏ ସେଟ୍ରେ ଟୋଟାଲ୍ 20 କ୍ୱେଶ୍ଚିନ୍ ଆମେ କରିବା। ଯଦି ଆପଣମାନେ ଭାଇ 15 ପ୍ଲସ୍ 16 ପ୍ଲସ୍ ରଖୁଛନ୍ତି, ତାହେଲେ ଭାଇ ଠିକ୍ଠାକ୍ କରୁଛନ୍ତି, ନଚେତ୍ ଆହୁରି ପ୍ରାକ୍ଟିସ୍ କରିବାର ଦରକାର ଅଛି। ତେଣୁ ପ୍ରାକ୍ଟିସ୍ କରିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ସୋ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଏକ ବର୍ଗଚିତ୍ରର ଏକ ପାର୍ଶ୍ୱର ଦୈର୍ଘ୍ୟ ଦେଇଛି 10 ମିଟର, ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତି ମିଟରକୁ 2 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ଭାଇ, ଗୋଟେ ପାର୍ଶ୍ୱର ଦୈର୍ଘ୍ୟ କେତେ ଦେଇଛି ବର୍ଗକ୍ଷେତ୍ରର? ନା 10 ମିଟର ଦେଇଛି। ତାହେଲେ ଚାରିପଟେ ବାଡ଼ ଦେବ ମାନେ କ'ଣ? ପରିସୀମାରେ ବାଡ଼ ଦେବ, ଅର୍ଥାତ୍ ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ବାହୁ କେତେ? 10, 4 ଦଶ 40 ହୋଇଗଲା, ଜାଣିପାରିଲ? ତାହେଲେ ପରିସୀମା ଯେହେତୁ ଆମେ 40 ବାହାରିଲା, ଇଣ୍ଟୁ ଆମେ କ'ଣ କରିବା? ପ୍ରତି ମିଟରକୁ ଦେଉଛି କେତେ ଟଙ୍କା ସେ? 2 ଟଙ୍କା। ତାହେଲେ 40 ମିଟରକୁ କେତେ ଟଙ୍କା ଦେବ? 2 ଆମେ ଗଣିଦେବା, 80 ଟଙ୍କା ଆମର ଆନ୍ସର ପାଇଯିବା। ସମସ୍ତେ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ସାଇକେଲ ଚଲାଳିର ବେଗ ଘଣ୍ଟାକୁ 20 କିଲୋମିଟର ହେଲେ ସେ 30 ମିନିଟରେ କେତେ ବାଟ ଅତିକ୍ରମ କରିବ? ଦେଖ ଭାଇ, ଘଣ୍ଟାକୁ ଯାଉଛି 20 କିଲୋମିଟର, 30 ମିନିଟରେ କେତେ ଯିବ? ତାର ଅଧା, ଅର୍ଥାତ୍ 10 କିଲୋମିଟର ସେ ଯିବ। ଅପସନ୍ ନମ୍ବର ଦେଖ ଡି, ବୁଝା ପଡ଼ିଲା? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, 12 ପ୍ୟାକେଟ୍ ବିସ୍କୁଟର ଦାମ 144 ଟଙ୍କା ହେଲେ 20ଟି ପ୍ୟାକେଟ୍ର ଦାମ କେତେ ଟଙ୍କା ହେବ? ଦେଖ ଭାଇ, ଐକିକ ଧାରା ପକାଇବା। 12ଟି ପ୍ୟାକେଟ୍ର ମୂଲ୍ୟ ହେଉଛି 144 ହେଲେ ଗୋଟିଏ ପ୍ୟାକେଟ୍ର ମୂଲ୍ୟ 144 ହରଣ 12, ତେବେ 144 12ରେ ହେଲେ ଆମର ଉତ୍ତର ପାଇବା 12। 20ଟି ପ୍ୟାକେଟ୍ର କେତେ? ଆମେ ଏଥିରେ 20 ଗୁଣି ଦେବା, ତାହେଲେ 20କୁ 12 ଆମେ ଗୁଣିଲେ ଉତ୍ତର ପାଇଯିବା 240 ଟଙ୍କା ହୋଇଯିବ। ବୁଝା ପଡ଼ିଲା? ଇଜି, ବହୁତ ଇଜି। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ସଂଖ୍ୟାଟି 16 ଓ 40 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ? ଅର୍ଥାତ୍ ଇଏ ପଚାରୁଛି ଲସାଗୁ ଆମେ ବାହାର କରିବା। 4ରେ ପକାଇଲେ 4 ଚଉକ 16, 4ରେ ପକାଇଲେ 10, ତାପରେ 2 ପକାଇଲେ କେତେ ହେଉଛି? 2 ଦୁଗୁଣେ 4, 2 ପଞ୍ଚା 10। ଦେଖ, 4 ଦୁଗୁଣେ 8, 8 ଦୁଗୁଣେ 16, 16 ପଞ୍ଚା କେତେ ବାହାରିଲା ଉତ୍ତର? 80। ତାହେଲେ ଉତ୍ତର ହେଇଯିବ ଦେଖ ଆମର 80କୁ 16 40 ଦ୍ୱାରା ଭାଗ କଲେ ତାହା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଅଲଗା? ଦେଖ ଭାଇ, 1 2 3 ଉଭୟ ଏ ଓ ବି ଦେଇଛି। ଦେଖ, ଏହାକୁ ଅଲଗା ବାଛିବାକୁ ହେଲେ ଦେଖନ୍ତୁ, ମନେକର ଆମେ ଧରିବା ଯେ 2 ଏବଂ 3 ମୌଳିକ ସଂଖ୍ୟା, 1ଟା ଗୋଟେ ସ୍ୱାଭାବିକ ସଂଖ୍ୟା, ତାହେଲେ 1 ଅଲଗା ହେଇଗଲା। ନେକ୍ସଟ ଆଉ କିପରି ଅଲଗା ହେଇପାରିବ? ଦେଖ, 1 3 କ'ଣ ନା ଅଯୁଗ୍ମ ସଂଖ୍ୟା, 2 ଗୋଟେ ଯୁଗ୍ମ ସଂଖ୍ୟା, 2 ମଧ୍ୟ ଅଲଗା ହୋଇପାରିବ। ବୁଝା ପଡ଼ିଲା? ତାହେଲେ ଉଭୟ ଏ ଓ ବି ମଧ୍ୟ ଅଲଗା ହୋଇପାରିବ, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କହିଛି, 0.025 ଶତକଡ଼ା କାହା ସହିତ ସମାନ? ଦେଖ ଭାଇ, 0.025 ଆଗେ ପ୍ରଥମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 25 ବିଭକ୍ତ ଦଶମିକ ପରେ 3ଟା ଅଙ୍କ ଅଛି, ମାନେ 1ରେ 3ଟା ଶୂନ ଆମେ ଦେଲେ, ଶତକଡ଼ା ଇକ୍ୱାଲ୍ ଟୁ 25 ବିଭକ୍ତ ଆମେ କେତେ ଲେଖିଲେ? 1000 ଇଣ୍ଟୁ ଶତକଡ଼ାକୁ କାଟିକି ଆମେ 1 ବିଭକ୍ତ 100 ଆମେ କରିଦେଲେ। ଦେଖନ୍ତୁ ତଳେ କେତେଟା ହେଲେ? 1ରେ 3ଟା ଶୂନ ଏବଂ ଏପଟେ 100ରେ 2ଟା ଶୂନ, ଅର୍ଥାତ୍ 1ରେ କେତେଟା ଶୂନ ରହିବ? 5ଟି ଶୂନ ରହିବ। ଉପରେ କେତେ ଅଛି? 25 ଅଛି। ଅର୍ଥାତ୍ ଏହାକୁ ଦଶମିକରେ ପରିଣତ କଲାବେଳେ 25ର ବାମ ପଟେ ଆଉ କେତେଟା ଶୂନ ଦେବା? ଆମେ 3ଟି ଶୂନ ଦେବା, କାହିଁକି ନା ଏଠି ଅଛି କ'ଣ 5ଟି ଶୂନ। ତାହେଲେ ଦଶମିକରେ ପରିଣତ କଲା ଆସିକି 5ଟା ସଂଖ୍ୟା ପରେ ଆମର 5ଟି ଅଙ୍କ ପରେ ଆମେ ଦଶମିକ ଦିଆଯାଏ। ତାହେଲେ 0.00025 ହେବ, 3ଟା ଶୂନ 2 5। ଦେଖନ୍ତୁ, 3ଟା ଶୂନ 2 5 କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। 8 ନମ୍ବର କହିଛି ଦେଖ, ଭାଜକ 12 ଭାଗଶେଷ 1 ଏବଂ ଭାଗଫଳ 12 ହେଲେ ଭାଜ୍ୟ କେତେ? ଭାଜ୍ୟ କିପରି ଆମେ ଜାଣିବା? ଭାଜକ ଗୁଣନ ଭାଗଫଳ, 12କୁ 12 ଭାଜକ ଦେଖ 12 ଗୁଣନ 12 ହେଲେ ଆମର ଉତ୍ତର କେତେ ବାହାରିବ? 144 ପ୍ଲସ୍ ଭାଗଶେଷ କେତେ? 1, 145 ଆମର ସଠିକ୍ ଆନ୍ସର ବାହାରି ପଡ଼ିବ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଛି, 48, 144, 576ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଏଇଟା ତ ଆମର ସୁଜାଟା, ଗସାଗୁ ବାହାର କରିବ, ଏଇଟା ବାହାର କରିଦେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବସ୍ତୁକୁ 750 ଟଙ୍କାରେ ବିକ୍ରି କଲେ 25 ଶତକଡ଼ା ଲାଭ ହୁଏ, ତେବେ କ୍ରୟ ମୂଲ୍ୟ ତାହାର କେତେ? ଦେଖ ଭାଇ, ଏଇଟା କେମିତି ବାହାର କରାଯାଏ? ଦେଖ, 125 25 ଶତକଡ଼ା ଦେଇଛି, ମନେକର କ୍ରୟ ମୂଲ୍ୟ ଆମେ ଧରିବା ଯେ 100 ଟଙ୍କା ଆମର କ୍ରୟ ମୂଲ୍ୟ ଧରାଯାଏ, ବୁଝା ପଡ଼ିଲା? ତାହେଲେ ଏଇଟା କ'ଣ ହେବ? ଲାଭ କେତେ ହେଇଯିବ? ବିକ୍ରି କେତେରେ? 125 ଟଙ୍କାରେ ବିକିବ, କାହିଁକି ନା ଲାଭ 25 ଶତକଡ଼ା। ତାହେଲେ ଏଇ 125 ଶତକଡ଼ା କାହା ସହିତ ସମାନ? ଦେଖ ଭାଇ।
ଆଉ ଥରେ ଟିକେ ଦେଖିଦିଅ। ତାହେଲେ 125 ଶତକଡ଼ା ଆମର କାହା ସହିତ ସମାନ ଦେଇ କହିଲ? 125 ଶତକଡ଼ା ଆମର 750 ଟଙ୍କା ସହିତ ସମାନ। ତାହେଲେ 1 ଶତକଡ଼ା କାହା ସହିତ ସମାନ? 750 ବିଭକ୍ତ 125 ସହିତ ସମାନ। ତାହେଲେ 100 ଶତକଡ଼ା କେମିତି ବାହାର କରାଯାଏ? ଏଥିରେ ଆମେ 100 ଗୁଣିଦେବା, 750 ବାଇ 125। ଦେଖ, ଏଟାକୁ ଯେତେବେଳେ ଆମେ 25ରେ କାଟିବା, 25 ତିରି କେତେ? 75, 25 ଶୂନ୍ୟ ଶୂନ। ତାପରେ 25 ପଞ୍ଚା କେତେ ହୋଇଯିବ? 125 ପଞ୍ଚା 125, 5, 5କୁ 30 କାଟିଲେ 6 ବାହାରିଲା। 1 ଶତକଡ଼ା ବାହାରିଲା 6। ତାହେଲେ 100 ଶତକଡ଼ା କେତେ ବାହାରିବ? 100 ଗୁଣନ 6, ଅର୍ଥାତ୍ ଆମର ବାହାରିବ ଉତ୍ତର 600 ଟଙ୍କା ହୋଇଯିବ ଏହାର କ୍ରୟ ମୂଲ୍ୟ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ବଡ଼ ଭଗ୍ନାଂଶ? ଦେଖନ୍ତୁ, ଏଥିରେ ସବୁ ହର କେତେ ଅଛି? 3 ଅଛି। ତାହେଲେ ହର ଯେତେବେଳେ ସମାନ ଥିବ, ତାହେଲେ ଲବ ଯାହାର ବଡ଼ ସେହି ଭଗ୍ନାଂଶଟି ହେଇଯିବ ବଡ଼, ଅର୍ଥାତ୍ option number B. Next question ଦେଖ, ଏକ ଟ୍ରେନ୍ 120 କିଲୋମିଟର ଦୂରତାକୁ ଅତିକ୍ରମ କରିବା ପାଇଁ 4 ଘଣ୍ଟା ସମୟ ନେବ, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ଦେଖ ଭାଇ, ଦୂରତା ଦେଇଦେଲା 100 କିଲୋମିଟର, 120 କିଲୋମିଟର, ବେଗ କେତେ ଦେଇଦେଲା? ସମୟ ଦେଇଦେଲା 4, ବେଗ ବାହାରି ପଡ଼ିବ ଦୂରତା ବାଇ ସମୟ, 120 ବାଇ 4 ହେଲେ 30 କିଲୋମିଟର ପ୍ରତି ଘଣ୍ଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର, 50,000 ଟଙ୍କାର 10 ଶତକଡ଼ା ସରଳ ସୁଧ ହାରରେ 5 ବର୍ଷରେ କେତେ ଟଙ୍କା ସୁଧ ହୁଏ? PRT Bai 100 ପକେଇଦେବା। ପି କେତେ? 50,000। ଦେଖ, 50,000 ଲେଖିଲେ ଇଣ୍ଟୁ ଆର୍ ହେଉଛି 10, ଇଣ୍ଟୁ ଟି ହେଉଛି 5 ବର୍ଷ, ବିଭକ୍ତ 100। 50,000 ଦୁଇଟା ଜିରୋକୁ 100 ଦୁଇଟା ଜିରୋ କଟିଗଲା। ଦେଖନ୍ତୁ, ଏଠି 500କୁ 10ରେ ଗୁଣିଲେ କେତେ ନା ହେଇଯିବ 5000, ଏବଂ 5000କୁ 5ରେ ଗୁଣିଲେ ଆମର ଉତ୍ତର ବାହାରିବ 25,000 ଉତ୍ତର ବାହାରିବ। ଦେଖ, 25,000 ଅପସନ୍ ନମ୍ବର ଡିରେ ଅଛି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର ଦେଖ, 1 2 3 4 5 6 @6 ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ଆଟ୍ the ରେଟ୍ର ମୂଲ୍ୟ କେତେ ହେବ? ଦେଖ, ଆମର 8 ଦ୍ୱାରା ବିଭାଜ୍ୟ କେମିତି ହୁଏ? ଯେତେବେଳେ ଗୋଟିଏ ସଂଖ୍ୟାର ଲାଷ୍ଟ ତିନୋଟି ଅଙ୍କ, ଅର୍ଥାତ୍ ଶତକ, ଦଶକ ଏବଂ ଏକକ ଅଙ୍କଟି 8 ଦ୍ୱାରା ବିଭାଜ୍ୟ, ତେବେ ସେ ବଡ଼ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଇ ଲାଷ୍ଟ ତିନିଟି ସଂଖ୍ୟା କିଏ ଅଛି? 6। ଆଟ୍ the rate ହେଉଛି 6 ଅଛି। ତାହେଲେ ଏଠି ଆମେ କେତେ ରଖିଲେ 8 ଦ୍ୱାରା ବିଭାଜ୍ୟ? ଯଦି ଆମେ 1 ରଖୁଛେ ଅପସନ୍ ନମ୍ବର ଏକୁ ନେଇକି, ତାହେଲେ ଏହାକୁ 8 କାଟିଲେ କେତେ ହେଉଛି ଦେଖ, ହେଉଛି ନା ଦେଖିବା। 8 8 ସତା କେତେ? 56। 6 ଏଠି 5 ବଳିଲା, ତାହେଲେ 56 ହେଲା, 8 ସତା 56। ତାହେଲେ 1 ରଖିଦେଲେ ଆମର 8 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଅର୍ଥାତ୍ ଆମର ଏଇ ଟୋଟାଲଟା 14 ନମ୍ବର ହେଉଛି, ଏଇ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। କେତେ ରଖିଲେ ନା 1 ରଖିଲେ। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କହିଛି ଏର ବୟସ ବିର ବୟସ ଠାରୁ 10 ବର୍ଷ ସାନ। ଠିକ୍ ଅଛି। 10 ବର୍ଷ ପୂର୍ବେ ଏର ବୟସ କେତେ ଥିଲା? 10 ବର୍ଷ ପୂର୍ବେ ଏର ବୟସ 10 ବର୍ଷ ଥିଲା। ତାହେଲେ ବର୍ତ୍ତମାନ ବୟସ ଏର କେତେ ହେବ ଦେଇ କହିଲ? 10 ବର୍ଷ ପୂର୍ବେ 10 ଥିଲା, କିନ୍ତୁ ବର୍ତ୍ତମାନ 10 ମିଶିବ, ଅର୍ଥାତ୍ ଏବେ ଅଛି ତାକୁ କେତେ ବର୍ଷ? 20 ବର୍ଷ ଅଛି। ଏର ବୟସ ବିର ବୟସ ଠାରୁ 10 ବର୍ଷ ସାନ। ତାହେଲେ ବିର ବୟସ ଏ ଠାରୁ କ'ଣ 10 ବର୍ଷ ବଡ଼ ନା ନାହିଁ? ଏ ଯେହେତୁ ସାନ ବି ଠାରୁ, ତାହେଲେ ବିର କେତେ ହେଇଥିବ କହିଲ ବର୍ତ୍ତମାନ ବୟସ? ନା 30 ବର୍ଷ ହେଇଥିବ ବିର, ଠିକ୍ ନା ନାହିଁ କହିଲ? କାହିଁକି ନା ଏ ହେଉଛି ବି ଠାରୁ 10 ବର୍ଷ ସାନ। ଠିକ୍ ହେଇଗଲା। ଇଏ 30, ଏ ହେଉଛି 20। ତେବେ ବିର ବର୍ତ୍ତମାନ ବୟସ ପଚାରିଛି, କେତେ ବାହାରିଲା ଆମର? 30 ବାହାରିଲା, ଅପସନ୍ ନମ୍ବର ବି। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର, 10.5 5ର କେତେ ଗୁଣ? ଦେଖ ଭାଇ, 10.5 5ର କେତେ ଗୁଣ ହେଲା? 5 ଏଥିରେ ହରିଦେଲେ ଆମେ ଉତ୍ତର ପାଇଯିବା। 5କୁ 10ରେ କାଟିଲେ 5 ଦୁଗୁଣେ 10, ଦଶମିକ 5 କେ 5, 2.1 ଗୁଣ, ଅର୍ଥାତ୍ option number B. So next question ଦେଖ, 17 ନମ୍ବର କ୍ୱେଶ୍ଚିନ୍ କହିଛି 20 ଜଣ ପିଲାଙ୍କ ହାରାହାରି ବୟସ କେତେ? 10 ବର୍ଷ ଅଛି। ଠିକ୍ ଅଛି। ତାହେଲେ ଟୋଟାଲ ବୟସ କେତେ ହେଇଥିବ କହିଲ? ଗୁଣିଦେବା, 20 ଦଶା 200 ସମୁଦାୟ ବର୍ଷ, ରାଇଟ୍। ତାପରେ କିନ୍ତୁ ଜଣଙ୍କର ବୟସ 20 ପରିବର୍ତ୍ତେ ଭୁଲରେ କେତେ ଲେଖା ହେଇଥିଲା? 10 ଲେଖା ହୋଇଯାଇଥିଲା। ଦେଖ, 10 ଯେହେତୁ ଲେଖା ହୋଇଯାଇଛି, ତାହେଲେ ପ୍ରକୃତ ହାରାହାରି ସେ ପଚାରୁଛି। 10 ଲେଖା ହେଇଯାଇଥିଲା, 20 ପରିବର୍ତ୍ତେ କମ୍ ଲେଖା ହେଇଛି ନା ଅଧିକ ଲେଖା ହେଇଛି? କମ୍ ଲେଖା ହେଇଛି। ତା ମାନେ ଆମେ ଏଥିରେ ଆଉ କେତେ ମିଶାଇ ଦେବା? 10 ମିଶାଇ ଦେବା। କାହିଁକିନା ତାର 10 ଲେଖା ହେଇଯାଇଥିଲା ଭୁଲ, କିନ୍ତୁ ତାର ପ୍ରକୃତ ବୟସ ହେଉଛି 20। 10 ଲେଖା ହେଇଥିଲା, ତାହେଲେ 20ରୁ 10 ଗଲେ ଆଉ 10 ଅଛି ନା, ତାହେଲେ 10 ଆମେ ମିଶାଇ ଦେବା। ତାହେଲେ କେତେ ବାହାରିଲା? 210। ତାହେଲେ ଏବେ ହାରାହାରି ପ୍ରକୃତ କେତେ? କେତେ ଜଣ ପିଲା? ସମୁଦାୟ ବୟସ ବାହାରିଲା 210, ଆଉ ସମୁଦାୟ ପିଲା ସଂଖ୍ୟା କେତେ? 20। ତାହେଲେ 210କୁ 20ରେ ଆମେ ହରିଦେବା। ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ ଏଠି କଟିଗଲା। 21 ବିଭକ୍ତ 2କୁ ଆମେ ଯେତେବେଳେ ହରିବା, ଆମେ ଉତ୍ତର ପାଇବା କେତେ? 10.5 ଉତ୍ତର ପାଇଯିବା। ପ୍ରକୃତ ହାରାହାରି ହେଉଛି 10.5। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସମବାହୁ ତ୍ରିଭୁଜ ପାଇଁ କେଉଁଟି ଠିକ୍ ନୁହେଁ? ଦେଖ, ଏହାର ତିନୋଟି ବାହୁ ସମାନ, ଏ ତ ସମବାହୁ ତ୍ରିଭୁଜ ଠିକ୍ ଅଛି। ଏହାର ତିନୋଟି କୋଣ ପରିମାଣ ସମାନ, ଏ ମଧ୍ୟ ଠିକ୍। ଏଥିରେ ଗୋଟିଏ ସମକୋଣ ରହିଥାଏ। ଦେଖନ୍ତୁ, ଅପସନ୍ ନମ୍ବର ସି ଉତ୍ତର ହେବ ନାହିଁ, କାହିଁକି ନା ଏଥିରେ ସମକୋଣ ନଥାଏ। ସବୁ ତ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏ? 60 ଡିଗ୍ରୀ ଲେଖାଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ଏକ ବ୍ୟାଗକୁ 480 ଟଙ୍କାରେ କିଣି 520 ଟଙ୍କାରେ ବିକ୍ରି କଲା, ତେବେ ତାର ଲାଭ କେତେ ହେବ? ଏଇଟା ତ ସବୁଠାରୁ ହେଇଛି। 520ରୁ 80 ଫେଡ଼ିଦେବ, ଉତ୍ତର ବାହାରି ପଡ଼ିବ ଆମର କେତେ କହିଲ? 40 ଟଙ୍କା ଲାଭ ବାହାରି ପଡ଼ିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 number, last question of this set. ଦେଖ, 77, ଦେଖ 77, 67, 62, 52, 47, ତାପର ସଂଖ୍ୟାଟି କ'ଣ ହେବ? ଦେଖ ଭାଇ, ଗୋଟେ ଥର ଚିନ୍ତା କର।
77ରୁ 67 କେତେ କମ? 10 କମ। 67ରୁ 62 କେତେ କମ? 5 କମ। ତାପରେ 62ରୁ 52 କେତେ କମ? 10 କମ ହେଲା। ତାପରେ 52ରୁ 47 କେତେ କମ ହେଲା ନା ହେଉଛି 5 କମ ହେଲା। ଦେଖ, ପ୍ରଥମେ 10 କମୁଛି, ତାପରେ 5, ତାପରେ 10 କମୁଛି, ତାପରେ ପୁଣି 5। ତାହେଲେ ଏଠାରେ 5 କମିଛି 52ରୁ 47, ତାପରେ କେତେ କମିବ? 10 କମିବ। 47ରୁ 10 କମିଲେ କେତେ ରହିଯିବ ଆଉ ନା 37 ରହିଯିବ। ସୋ ଅପସନ୍ ନମ୍ବର ଦେଖ 37 କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। A is the correct answer. ବୁଝା ପଡ଼ିଲା? ତାହେଲେ ଆମେ ଏଠାରେ ଟୋଟାଲ୍ 20ଟି କୋଶ୍ଚିନ୍ କଲେ। ତାପରେ ଏବେ କୁହନ୍ତୁ କୋଶ୍ଚିନ୍ ଗୁଡ଼ା କେମିତି ଲାଗିଲା। ଯଦି ଭାଇ ଭଲ ଲାଗିଥିବ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ଯିବେ। ଯେଉଁମାନେ କରିନାହାନ୍ତି ଏବେ ଯାଇକି କରିଦିଅନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, all the best. ଆପଣମାନେ ସମସ୍ତେ ଠିକ୍ଠାକ୍ ପ୍ରାକ୍ଟିସ୍ କରିଥାନ୍ତୁ, ଯେପରି ଏଥରକ ନବୋଦୟରେ ଆପଣମାନେ ସିଓର ସିଲେକ୍ସନ୍ ହୋଇପାରିବେ। So thank you, all the best.